ଫ୍ରେଣ୍ଡସ୍, ଘୋଳଦହି, ବଟର ମିଲ୍କ ମୋତେ ବହୁତ ଭଲ ଲାଗେ। ପର୍ଟିକୁଲାରଲି ଖରା ଦିନରେ ମୁଁ ଲାଷ୍ଟ 3-4 ବର୍ଷ ହେଲାଣି ଘୋଳଦହି କିମ୍ବା ଏଇ ଟାଇପ୍ର ଜିନିଷ ହିଁ ପିଉଛି, ଯେଉଁଟାକି ଦେହ ପାଇଁ ଭଲ। କୋଲ୍ଡ ଡ୍ରିଙ୍କସ୍ ଟୋଟାଲି ବନ୍ଦ ଅଛି, ପିଆ ହେଉନି, କାରଣ ଆପଣମାନେ ଜାଣିଛନ୍ତି କୋଲ୍ଡ ଡ୍ରିଙ୍କସ୍ର ଗୁଡ଼ାଏ ସାଇଡ଼୍ ଇଫେକ୍ଟ ଅଛି। ତାପରେ ବି ବେଳେବେଳେ କ'ଣ ହୁଏ ନା, ଗରମ ହେଉଥାଏ, ଆମକୁ ସାଙ୍ଗେ ସାଙ୍ଗେ କିଛି ଗୋଟେ ପିଇବାର ଥାଏ। ତ ଯଦି ଆପଣମାନେ ବାହାରେ ଅଛନ୍ତି, ଘୋଳଦହି ପିଇପାରିବେ, ପଇଡ଼ ପାଣି ପିଇପାରିବେ, କିମ୍ବା କିଛି ନହେଲେ ପୁରା ଥଣ୍ଡା ପାଣି, ନର୍ମାଲ୍ ଥଣ୍ଡା ପାଣିଟେ ପିଅନ୍ତୁ। ଯଦି ଥଣ୍ଡା ପାଣି ପିଇବା ପାଇଁ ଇଚ୍ଛା ନାହିଁ, ନର୍ମାଲ୍ ପାଣି ପିଅନ୍ତୁ, ସେଥିରେ ଲାଭ ଅଛି। ଯଦି ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ତାର ଗୁଡ଼ାଏ ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ମୁଁ କହିବିନି, ଆପଣମାନେ ଜାଣିଛନ୍ତି। ଆଉ ମୁଁ ଭାବୁଛି ସବୁଆଡ଼େ ଗରମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ବାସ୍ ଘୋଳଦହି ପିଅନ୍ତୁ, ଥଣ୍ଡା ରୁହନ୍ତୁ, କୁଲ୍ ରୁହନ୍ତୁ। ଯଦି ପାରୁଛନ୍ତି ଲସି ଫସି ବନାନ୍ତୁ ଘରେ, ପଣା ଫଣା ବନାନ୍ତୁ, ତାର ଗୋଟେ ମଜା ଅଲଗା ପ୍ରକାର।